ବସି ବସି ହିଁ ଭୋଜନ କରେ। ଆଉ ଘର ଲୋକ ସଦା ସର୍ବଦା ବିରକ୍ତି ପ୍ରକାଶ କରନ୍ତି। ସଦା ସର୍ବଦା ଘର ଲୋକମାନେ ବିରକ୍ତି ପ୍ରକାଶ କରନ୍ତି। ଦିନେ ଭୋଲାକୁ ରାତ୍ରି ସମୟ ଘରୁ ତଡ଼ିଦେଲେ ଘର ଲୋକ। ଗାଁର ଶେଷ ମୁଣ୍ଡ ମଣ୍ଡପରେ ବସି ଭୋଲା ଆଖିରୁ ଦୁଇ ଧାର ଲୁହ ଝରଉଛି। ସକାଳୁ ସକାଳୁ ସେଇ ପନ୍ଥ ଦେଇ ଜଣେ ସନ୍ଥ ମହାତ୍ମା ଯାଉଛନ୍ତି। ପଚାରିଲେ, ବାବା, ତୋ ନାଁ କଣ? କହିଲେ, ମହାରାଜ, ମୋ ନାଁ ହଉଛି ଭୋଲା। କହିଲେ, ଏଠି କଣ ପାଇଁ ବସି କାନ୍ଦୁଛୁ? କହିଲେ, ମହାରାଜ, ମୋ ଜୀବନରେ କୌଣସି କାମଧନ୍ଦା ଜାଣିନି, ଆଉ ଘର ଲୋକମାନେ ମତେ ଘରୁ ବିଦା କରିଦେଇଛନ୍ତି। ସନ୍ଥ ମହାତ୍ମା କହିଲେ, ତୁ ମୋ ସାଥିରେ ଯିବୁ? କହିଲେ, ମହାରାଜ, କୁଆଡ଼େ ଯିବି? ନା, ଆମ ଆଶ୍ରମକୁ ଯିବୁ। କହିଲେ, ମହାରାଜ, ମୁଁ ତ କୌଣସି କାମଧନ୍ଦା ଜାଣିନି, ଆପଣ ଯଦି ମତେ ବିଦା କରିଦେଲେ। କହିଲେ, ନାଇଁ, ତୋର କେବଳ ଆଶ୍ରମରେ ଗୋଟିଏ ସେବା ରହିବ, କେବଳ ଆରତି ସମୟରେ ସକାଳେ ଆଉ ସନ୍ଧ୍ୟାରେ ତୁ କେବଳ ଆରତିରେ ସାମିଲ ହେବ, ତତେ ତିନି ଟାଇମ ଚକାଚକ ଭୋଜନ ମିଳିବ। ଭୋଲା ଆନନ୍ଦିତ ହେଇଗଲା। ଆଉ ସନ୍ଥ ମହାତ୍ମାଙ୍କ ସାଥିରେ ଭୋଲା ବାହାରି ପଡ଼ିଲା। ଆଶ୍ରମରେ ଯାଇ ଭୋଲା ପହଞ୍ଚିଲା। ସକାଳେ ଆଉ ସନ୍ଧ୍ୟାରେ ଭୋଲା କେବଳ ଆରତି କୀର୍ତ୍ତନରେ ସାମିଲ ହୁଏ। ଏମିତି କିଛି ଦିନ ପରେ ଭୋଲା ଦେଖେ ତ ସକାଳୁ ସକାଳୁ ରୋଷେଇ ବ୍ୟବସ୍ଥା ହୁଏ, ସେଦିନ ଆଉ ରୋଷେଇ ବ୍ୟବସ୍ଥା ହିଁ। ଭୋଲା ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲା, ଗୁରୁଜୀ, ଆଜି କଣ ରୋଷେଇବାସ ବ୍ୟବସ୍ଥା ହବନି? କହିଲେ, ଆରେ ଭୋଲା, ଆଜି ପରା ଏକାଦଶୀ ବ୍ରତ। ଭୋଲା ପଚାରିଲା, ଗୁରୁଜୀ, ଏକାଦଶୀ ମାନେ? ଇଏ ଏକାଦଶୀ ହଉଛି ଗୋଟେ ବ୍ରତ, ଆକୁ ସମସ୍ତ ସନାତନୀ ମାନେ କରିବା କଥା। ଯେମିତି ମା ମାନେ ସମସ୍ତେ ସାବିତ୍ରୀ ବ୍ରତ କରନ୍ତି, ଇଏ ସେଇଭଳି ଏକାଦଶୀ ବ୍ରତ। ଆଉ ଆଜି ଅନ୍ନପ୍ରସାଦ ତତେ ମିଳିବନି, ଆଜି କେବଳ ଫଳମୂଳ ମିଳିବ। କାଲିକି ଯାଇ ଅନ୍ନପ୍ରସାଦ ମିଳିବ, କାଲି ହଉଛି ଦ୍ୱାଦଶୀ। ଭୋଲା ବିଚାର କଲା, ଗୁରୁଜୀ, ଆଜି ଯଦି ପ୍ରସାଦ ନ ପାଏ କାଲିକି ମୋର ଦ୍ୱାଦଶୀ ହେଇଯିବ, ମୋର ମୃତ୍ୟୁ ହେଇଯିବ। ଗୁରୁଜୀ ବିଚାର କଲେ, ଏ ଭୋଲାଟା ପେଟ ବିକଳିଆଟା। କହିଲେ, ତୁ ରୋଷେଇ କରିବି ଜାଣିଛୁ? କହିଲେ, ହଁ, ମୁଁ କରିପାରିବି। କହିଲେ, ମୁଁ କୋଠାରିକି କହିଦଉଛି, ତତେ କିଛି ଡାଲି, ଚାଉଳ, ତେଲ ଇତ୍ୟାଦି ଦେଇଦେବ। ଏଇ ପାଖରେ ଯୋଉ ଆମ୍ବ ତୋଟା ଦେଖାଯାଉଛି, ସେଇଠି ଯିବୁ, ରୋଷେଇ କରିବୁ। ଆଉ ରୋଷେଇ କରିସାରିଲା ପରେ ରଘୁନାଥଙ୍କୁ ଭୋଗ ଲଗେଇବୁ, ତାପରେ ପ୍ରସାଦ ପାଇବୁ। ଭୋଲା ସମସ୍ତ ସାମଗ୍ରୀ ଧରିକି ଆମ୍ବ ତୋଟାରେ ପହଞ୍ଚିଗଲା। ଯାହା ଯେମିତି ରୋଷେଇ ଜାଣିଛି ରୋଷେଇ ବ୍ୟବସ୍ଥା କରିଦେଲା। ମନେ ପଡ଼ିଗଲା, ଗୁରୁଜୀ କହିଥିଲେ ରଘୁନାଥଙ୍କୁ ଦେଇ ସାରିଲା ପରେ ତାପରେ ମୁଁ ଖାଇବି। ଆଉ ଭୋଲା କଣ କଲା? ରଘୁନାଥଙ୍କୁ ଡାକିଲା, ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, मेरा भोजन को भोग लगाइए। ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, मेरा भोजन को ଭୋଗ ଲଗାଇଏ। ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, मेरा भोजन को ଭୋଗ ଲଗାଇଏ। ଭଗବାନ
ଜୟ।
ଆଉ ତୁରନ୍ତ ରଘୁନାଥ ଆସି ପହଞ୍ଚିଗଲେ, ସାଥିରେ ଆଣିଛନ୍ତି ମାତା ଜଗତଜନନୀ ସୀତା। ଭୋଲା କହିଲା, ପ୍ରଭୁ, ମୁଁ ତ ଆପଣଙ୍କୁ ଡାକିଲି, ଇଏ ପୁଣି କିଏ? କହିଲେ, ଇଏ ହଉଛି ମୋ ପତ୍ନୀ ସୀତା। କହିଲେ, ପ୍ରଭୁ, ମୁଁ ତ ଦି ଜଣଙ୍କ ପାଇଁ ବ୍ୟବସ୍ଥା କରିଛି। ଭଗବାନ କହିଲେ, ଭୋଲା, ଯଦି କହିବୁ ତାହେଲେ ପତ୍ନୀକୁ ବିଦା କରିଦେବି। କହିଲେ, ନାଇଁ ନାଇଁ, ବିଦା କରିବାଟା ଠିକ ନୁହଁ, ଯାହା ଅଛି ସେଇଆକୁ ବାଣ୍ଟି ବୁଣ୍ଟି ଖାଇଦେଇ ଯା। ଭଗବାନ, ମାତା ଜାନକୀ ସେ ପ୍ରସାଦକୁ ପାଇକିରି ଅନ୍ତର୍ଧ୍ୟାନ ହେଇଗଲେ। ପୁଣି 15 ଦିନ ପରେ ଏକାଦଶୀ ବ୍ରତ ଆସିଲା। ଭୋଲା କହିଲା, ଗୁରୁଜୀ, ଆପଣ ଯାହା ଦେଇଥିଲେ ସବୁ ପ୍ରଭୁ ଖାଇଦେଇ ପଳେଇଲେ। ଗୁରୁଜୀ କହିଲେ, ପେଟ ବୋଧେ ପୂର୍ଣ୍ଣ ଥିବ। କୋଠାରି କହିଲା, ଆଉ ଗୋଟେ ବଢେଇ ଦେ। ପୁଣି ଯାଇ ଭୋଲା ରୋଷେଇ କଲା। ଆଉ ରୋଷେଇ କରି ସାରିଲା ପରେ ପୁଣି ଭଗବାନଙ୍କୁ ଡାକିଲା, सीताराम आइए, राजा राम आइए, मेरा भोजन को भोग लगाइए।
सीताराम आइए, राजा राम आइए, मेरा भोजन को भोग लगाइए। सीताराम आइए, राजा राम आइए, मेरा भोजन को भोग लगाइए।
बोल भक्तवत्सल भगवान की
जय।
ରଘୁନାଥ ଆସିଲେ, ମାତା ଜାନକୀ ଆସିଲେ, ସାଥିରେ ଲକ୍ଷ୍ମଣ ମହାରାଜକୁ ନେଇ ଆସିଛନ୍ତି। ଭୋଲା କହିଲା, ପ୍ରଭୁ, ଇଏ ପୁଣି କିଏ? କହିଲେ, ଇଏ ହଉଛି ପରା ମୋର ଅନୁଜ ସାନ ଭାଇ ଲକ୍ଷ୍ମଣ। କହିଲେ, ପ୍ରଭୁ, ମୁଁ ତ ଏତିକି କରିଛି। ଭଗବାନ କହିଲେ, ତାହେଲେ ଫେରେଇ ଦେବି ନା? ନାଇଁ ନାଇଁ, ନ କର। ଆଉ ସେ ଏକାଦଶୀରେ ମଧ୍ୟ ସବୁ ଯାକ ପ୍ରଭୁ ପ୍ରସାଦ ପାଇ ଦେଇ ପଳେଇଲେ, ଭୋଲା ଉପାସ ରହିଲା। ପୁଣି 15 ଦିନ ପରେ ଏକାଦଶୀ ଆସିଲା। ଭୋଲା କହିଲେ, ପ୍ରଭୁ, ଆପଣ ଯାହା ଦଉଛନ୍ତି ପ୍ରଭୁ ସବୁ ଖାଇ ଦେଇକି ପଳଉଛନ୍ତି। ଗୁରୁଜୀ ବିଚାର କଲେ, ବୋଧେ ପେଟ ପୁରୁନି। ଆଉ କୋଠାରୀ ପାଖରେ ଠିଆ ହେଇ କହିଲେ, ଆଜି ଆଉ ଗୋଟେ ବଢେଇ ଦେ। ଭୋଲା ପୁଣି ନେଇକି ରୋଷେଇ କରି ଭଗବାନଙ୍କୁ ଡାକିଲା। ଆଉ ଭଗବାନ ତୁରନ୍ତ ପହଞ୍ଚିଗଲେ ଭୋଲା ପାଖରେ। ସୀତାରାମ ଆଇଏ, ରାଜା ରାମ ଆଇଏ, मेरा भोजन को भोग लगाइए।
सीताराम आइए, राजा राम आइए, मेरा भोजन को भोग लगाइए।
सीताराम आइए, लखन राम आइए, मेरा भोजन को भोग लगाइए।
सीताराम आइए, लखन राम आइए, मेरा भोजन को भोग लगाइए।
बोल भक्तवत्सल भगवान की ଭଗବାନ ସମସ୍ତଙ୍କୁ ଧରିକି ଆସିଲେ, ସାଥିରେ ମଧ୍ୟ ହନୁମାନଙ୍କୁ ନେଇ ଆସିଲେ।
जय।
ଭୋଲା ବିଚାର କଲା, ପ୍ରଭୁ, ଆପଣ ପ୍ରତ୍ୟେକ ଏକାଦଶୀରେ ଏମିତି ମେମ୍ବର ବଢେଇ ବଢେଇ ଆଣୁଛନ୍ତି, ପ୍ରତ୍ୟେକ ଏକାଦଶୀରେ ମୁଁ ଉପବାସ ରହୁଛି। ଭଗବାନ କହିଲେ, ଆରେ, ଭୋଲା କହିଲା, ଇଏ ପ୍ରଭୁ କିଏ ପୁଣି? କହିଲେ, ଇଏ ହଉଛି ମୋର ଭକ୍ତ ହନୁମାନ। କହିବୁ ଯଦି ଫେରେଇ ଦେବି। କହିଲେ, ନାଇଁ ନାଇଁ ନାଇଁ, ଫେରେଇବାଟା ଠିକ ହେବନି। ଆସନ୍ତା ଏକାଦଶୀ ଯଦି ଆପଣ ମେମ୍ବର ବଢେଇବାର ଅଛି, ମତେ ଏଇଠି କହିଦେଇ ପଳାନ୍ତୁ। ଭଗବାନ ତୁରନ୍ତ ଅନ୍ତର୍ଧ୍ୟାନ। ପୁଣି 15 ଦିନ ପରେ ଏକାଦଶୀ ଆସିଲା। ଭୋଲା କହିଲା, ପ୍ରଭୁ, ଆପଣ ଯାହା ଦଉଛନ୍ତି ସାମାନ ସବୁ ପ୍ରଭୁ ଖାଇଦେଇ ପଳଉଛନ୍ତି, ମୁଁ ସବୁ ଏକାଦଶୀରେ ଉପବାସ। ଗୁରୁଜୀ ବିଚାର କଲେ, ଇଏ ବୋଧେ ପ୍ରସାଦ ବେପାର ସେଠି ଗଲାଣି। କୋଠାରୀ କହିଲେ, ଆଉ ଗଣ୍ଡେ ବଢେଇ ଦେ। ଭୋଲା ଧରିକି ଚାଲିଲା, ଗୁରୁଜୀ ପଛେ ପଛେ ଚାଲିଲେ, କଣ କରୁଛି ଭୋଲା? ଭୋଲା ବିଚାର କଲା, ସବୁ ଏକାଦଶୀରେ ତ ମୁଁ ଉପବାସ ରହୁଛି, ଆଜି ଦେଖିଲା ପରେ ରୋଷେଇବାସ ବ୍ୟବସ୍ଥା। ଭୋଲା କଣ କଲା? ପ୍ରଭୁଙ୍କୁ ଡାକ ମାରିଲା ଆଗ, ସୀତାରାମ ଆଇଏ, ରାଜା ରାମ ଆଇଏ, मेरा भोजन को भोग लगाइए।
सीताराम आइए, राजा राम आइए, मेरा भोजन को भोग लगाइए।
सीताराम आइए, लखन राम आइए, मेरा भोजन को भोग लगाइए।
सीताराम आइए, लक्ष्मण राम आइए, मेरा भोजन को भोग लगाइए।
बोल भक्तवत्सल भगवान की ଭଗବାନ ସମସ୍ତ ରାମ ଦରବାରକୁ ଧରି ପହଞ୍ଚିଗଲେ।
जय।
ଭଗବାନଙ୍କୁ ଦେଖିଲା ପରେ ଭୋଲା ହସିବାକୁ ଆରମ୍ଭ କଲା। ଭଗବାନ ପଚାରିଲେ, ଭୋଲା, କଣ ପାଇଁ ହସୁଛୁ? ନା ପ୍ରଭୁ, ଆଜି ଆଉ ରୋଷେଇବାସ ବ୍ୟବସ୍ଥା ହେଇନି। ତାହେଲେ ଡାକିଲୁ କାହିଁକି? କହିଲେ, ସବୁ ଏକାଦଶୀରେ ତ ମୁଁ ଉପବାସ ରହୁଛି ନା, ମୋର ତ ଖାଇବାର ନାହିଁ, ତୁମେ ରୋଷେଇ କର, ଖାଅ। ଗୁରୁଜୀ ଗୋଟେ ଆମ୍ବ ବୃକ୍ଷ ମୂଳରେ ଠିଆ ହେଇକିରି ଭୋଲାର କଥାକୁ ଶୁଣୁଛନ୍ତି, ଦେଖୁଛନ୍ତି। ଗୁରୁଜୀ ବିଚାର କଲେ, ଏଠି ତ କେହି ନାହାନ୍ତି, ଭୋଲା ପାଗଳା ଭଳିଆ କାହା ସହିତ ଗପୁଛି? ପଚାରିଲା, ରେ ଭୋଲା, ତୁ କାହା ସହିତ ଗପୁଛୁ? ପଚାରିଲା, ଗୁରୁଜୀ, ଏଠି ବା ସବୁ ପ୍ରଭୁ ଠିଆ ହେଇଛନ୍ତି। ଗୁରୁଜୀ ବିଚାର କଲେ, ଆରେ, ମୁଁ ଜାଣିଥିଲି ତୁ ଭୋଲାଟା, ଆଜି ବି ଜାଣୁଛି ତୁ ମିଛୁଆଟା। ଭୋଲା ଆଖିରୁ ଦୁଇ ଧାର ଲୁହ ଝରି ପଡ଼ିଲା। ଭୋଲା।
କରେ, ପ୍ରଭୁ, ଆପଣ କଣ ମୋ ଗୁରୁଦେବଙ୍କୁ ଦର୍ଶନ ଦଉନାହାନ୍ତି? କହିଲେ, ନା। କଣ ପାଇଁ? ଭଗବାନ କହିଲେ, ତୋ ଗୁରୁଦେବ ଜ୍ଞାନୀ ପଣ୍ଡିତ, ଭଜନାନନ୍ଦୀ ସାଧୁ, କିନ୍ତୁ ତୋ ଭିତରେ ଯେତିକି ସରଳତା ଅଛି, ତୋ ଗୁରୁଜୀଙ୍କ ଭିତରେ ସେତିକି ସରଳତା ନାହିଁ। ଭଲା କହିଲେ, ପ୍ରଭୁ, ଗୁରୁଜୀ, ପ୍ରଭୁ କହୁଛନ୍ତି ମୋ ଭିତରେ ଯେତିକି ସରଳତା ଅଛି, ଆପଣଙ୍କ ଭିତରେ ସେତିକି ସରଳତା ନାହିଁ, ସେଥିପାଇଁ ପ୍ରଭୁ ଆପଣଙ୍କୁ ଦର୍ଶନ ଦଉନାହାନ୍ତି। ଗୁରୁଜୀଙ୍କର ଦୁଇ ଆଖି ଲୁହ ଛଳ ଛଳ ହେଇଗଲା, ଭିତରେ ସରଳତାର ଭାବ ଭରିଗଲା। ଆଉ ସାକ୍ଷାତ ଗୁରୁଜୀକି ମଧ୍ୟ ଭଗବାନ ଦର୍ଶନ ଦେଲେ। ଏ କଥା କହିବାର ତାତ୍ପର୍ଯ୍ୟ କଣ? ଭଗବାନଙ୍କୁ ପାଇବା ପାଇଁ ହେଲେ ଧନର ଆବଶ୍ୟକତା ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ ରୂପର ଆବଶ୍ୟକତା ନାହିଁ। କେବଳ ହୃଦୟକୁ ଟିକେ ସରଳ ବନେଇ ଦିଅ, ଆପେ ଆପେ ଭଗବାନ ଆପଣଙ୍କ ପାଖରେ ପହଞ୍ଚିଯିବେ। ଗୁରୁ ଶିଷ୍ୟକୁ ଭଗବତ ଦର୍ଶନ କରେଇ ଦିଅନ୍ତି, କିନ୍ତୁ ସମୟ ଅନୁପାତରେ ମଧ୍ୟ ଶିଷ୍ୟ ଗୁରୁକୁ ଭଗବତ ଦର୍ଶନ କରେଇ ଦିଅନ୍ତି। ଆମେ ପୂର୍ବ ପ୍ରସଙ୍ଗ ଫେରିଯିବା। ଦେଖିବେ, ଅଯୋଧ୍ୟା କାଣ୍ଡର ପ୍ରାରମ୍ଭ।